ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ମୁଁ ଏବେ ଗାଧେଇକିରି ଆସିଲିଣି। ମୁଁ ତ 16 ସୋମବାର କରେ, କେବେ 16 ଶୁକ୍ରବାର କରିନି। ଆଜି ଫାଷ୍ଟ, ଆଜି ପ୍ରଥମ ପାଳି। ମୁଁ ଏବେ 16 ଶୁକ୍ରବାର ଆଜି ଆରମ୍ଭ କରିବି। ଚାଲନ୍ତୁ ଯିବି, ପୂଜାପୂଜି କେମିତି କରନ୍ତି, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଠାକୁର ଘର ପୋଛି ଦେବା। ଏ ବସ୍ତ୍ର ଫୋପାଡ଼ିବି ନା ରଖିବି?
ନୂଆ ଆଣିଛୁ ବା, ନୂଆ ପିନ୍ଧୁନ।
ନାଇଁ, ନୂଆ ତ ଆଣିଛି। ଏ ଯୋଉ ୟାକୁ।
ମହାଦେବଙ୍କର ସୋମବାର ଚେଞ୍ଜ କରିବ ନା ଆଉ।
ଆଜି ଚେଞ୍ଜ କରିବିନି?
ନା, ଆଜି କାଇଁ ଆଉ ଚେଞ୍ଜ କରିବ?
ଆଜି ଖାଲି ମାଙ୍କର ଖାଲି।
ମାଙ୍କର ଚେଞ୍ଜ କରିଦଉନ। ଯଦି କରିବ କର, ତମ ଇଚ୍ଛା, ମୁଁ ମନା କରୁନି। ହଁ, ମହାଦେବଙ୍କର ତ ସୋମବାରକୁ ସୋମବାର ଚେଞ୍ଜ ହବ ନା ଦି ଜଣଙ୍କର?
ଆଜି ଦି ଜଣଙ୍କର, ଜଣକୁ ପିନ୍ଧେଇବି, ଜଣକୁ ପିନ୍ଧେଇବି।
ଦି ଜଣଙ୍କର ଚେଞ୍ଜ କରିଦିଅ। ସେମିତି ସେଦିନ ସୋମବାର ଦିନ ଦି ଜଣଙ୍କୁ ଚେଞ୍ଜ କରେଇବ। ଶୁଣ, ଯୋଡ଼େ ଯୋଡ଼େ କପଡ଼ା ଆଣିବ ଭାରି, ସଫା କରିଦେବ, ସେଇଠି ଶୁଖେଇଦେବ।
ପିଢ଼ା ହେରିକା ତ ଧୋଇ ଦେଇଛି।
ହୁଁ। ଗାଈକି ଖାଇବାକୁ ଦେବାକୁ ପଡ଼ିବ ପୂଜା ସାରିକି। ପୂଜା ସରିଲେ ଗାଈକି ଖାଇବାକୁ ଦିଅନ୍ତି ନେଇକି। ଏଠି କାଇଁ ଗାଈ କାଇଁ?
ଏଠି ବି ପିଢ଼ା ହେରିକା ଧୋଇଦେଲି। ପିଢ଼ା, ଛିଟ ସବୁ, ଫୁଲ କଳସ ସବୁ ରେଡ଼ି କରିଦେଇଛି। ଠାକୁରଙ୍କୁ ପୋଛିକିରି ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ଏବେ ଚାଲନ୍ତୁ ଠାକୁରଙ୍କୁ ରଖିବା। ପିଢ଼ା ପକେଇଦେବା। ଏଠି ରଖିଦେଲି। ଏଠି ଅରୁଆ ଚାଉଳ ରଖିଦେବା। କଳସ ବସେଇଦେବା। ପଇତା ଗୋଟେ ପକେଇଦେବା। ମାଆଙ୍କୁ ଓଢ଼ଣୀ ପକେଇଦେବା। ଏବେ ଓଢ଼ଣୀ ଦେଇଦେଲି।
ଆଉ ଗୁଡ଼ ଭୋଗ।
ସନ୍ତୋଷୀ ମାତାଙ୍କ କଥା। ଶୁଣ ସୁଜନେ ଦେଇ ମନକର୍ଣ୍ଣ, ସନ୍ତୋଷୀ ମାତାଙ୍କ ପୂଜା ବିଧାନ। ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତା ଋଦ୍ଧି ସିଦ୍ଧିମାନ ପ୍ରକାଶ। ମୋତି ମାଣିକ ସୁନା ଧନ ଧାନ୍ୟ, ସୁନା ଚାନ୍ଦି ରତନ ପରିପୂର୍ଣ୍ଣ। ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୁଣ୍ୟ ଭଣ୍ଡାର। କେଶ କଳହ ନାସ୍ତି ସୁଖ ଶାନ୍ତି, ପୂର୍ଣ୍ଣ ସଦନ ସନ୍ତାନ ସନ୍ତତି। ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି ବିଘ୍ନ ବିନାଶିନୀ କାର୍ଯ୍ୟ ସିଦ୍ଧି କରି। ମାତାଙ୍କ ଶ୍ରୀପଦେ ଚିତ୍ତ ଲଗାଇ, ବ୍ରତ ପାଇଁକି ଯା ଚିତ୍ତ ବଳଇ। ବ୍ରତ ପାଳିବ ପ୍ରତି ଶୁକ୍ରବାର, ସ୍ନାନ ଶୌଚ ହୋଇ ନିଛର। ଶୁକ୍ଳ ବସ୍ତ୍ର ପରିଧାନ କରିବ, ସେହିଦିନ ଉପବାସ ରହିବ। ଗୁଡ଼ ଭିଜା ଚଣା ରଖିବ ହସ୍ତେ, ଦୁବ ବ୍ରତ ଗ୍ରନ୍ଥ ଶୁଣିବ ଚିତ୍ତେ। ଜୟ ଜୟ ସନ୍ତୋଷୀ ମାଳତୀ ଉଚ୍ଚ ସ୍ୱରରେ ଜୟଧ୍ୱନି ଦେଇକି। ଶେଷେ ଗୁଡ଼ ଚଣା ନେଇ ଗାଈକି ଖୁଆଇବ ନିଜ ହସ୍ତେ ନେଇକି। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। ଜଳପୂର୍ଣ୍ଣ କରି ଥିବ କଳସ।